ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ କୁତକୁତ ହେଇକି ଥିବେ। ତ ଆଜି ଆମେ ଗୋଟେ ମୋତେ ସାଙ୍ଗ ଗୋଟେ କହିଥିଲା, ମାନେ ଏତିକି ସାଙ୍ଗ ଆଗରୁ କ'ଣ କରୁଛନ୍ତି କି ଗର୍ମେଣ୍ଟ ଚାକିରିଆ ସବୁ ଯେତିକ ଯେଉଁ ସବୁ ଗାଡ଼ି ବସ୍ ଫସ୍ ସବୁ ମାନେ ବଡ଼ ବଡ଼ କାର୍ ଫାର୍ ସବୁ ଧରି ବୁଲୁଥିଲେ, କେବଳ ଗର୍ମେଣ୍ଟ ଯେଉଁମାନେ ସବୁ ରାଣ୍ଡୁଆ ମାନେ ଗର୍ମେଣ୍ଟ ଚାକିରି ଗୋଟେ କରିଦେଇଥିବେ, ଶଳା ମଣିଷ ଇନ୍ଦ୍ରଚନ୍ଦ୍ର ବଡ଼ ସାନ କିଛି ମାନିବେ ନାହିଁ। ସେଇମାନଙ୍କୁ ଆଜି ଗୋଟେ ଲେଖା ସେ ଛୋଡ଼ା ପଞ୍ଜାଟା ଯେଉଁ ସବୁ। କିନ୍ତୁ ଏବେ କ'ଣ ନା ଗୋଟେ ଛୋଟ ଛୁଆଟାଏ ବି ମାନେ ତା ନିଜ ଇନକମ୍ରେ ସେ କାର୍ ଫାର୍ ଧରିକି ବୁଲୁଛି। ସତ କି ନା ଆପଣ ନିଶ୍ଚିନ୍ତ ଗୋଟେ ନିଜେ ଗୋଟେ କହିବେ। ମାନେ ଆଗରୁ କ'ଣ ଗର୍ମେଣ୍ଟ ଚାକିରି ଗୋଟେ କରିଦେଇଥିବ ଯଦି, ଭାଇରେ ପୁରା ଛାତିଟା ଏମିତି ଫୁଲେଇକି ଚାଲୁଥିବ ବାଳ ଭଳିଆ ଗୋଟେ। ଏବେ କ'ଣ ଟୋଟାଲି ଗୋଟେ ଛୋଟ ଛୁଆ ବି ମାନେ ୟୁଟ୍ୟୁବ୍ ବି ଗୋଟେ ଜରିଆ, ଯାହାଫଳରେ କି ଆପଣ କିଛି ଆପଣଙ୍କ ରେଭିନ୍ୟୁ କରିପାରିବେ, ଇନକମ୍ କରିପାରିବେ, ଗୋଟେ ଭଲ ପ୍ଲାଟଫର୍ମ ଗୋଟେ। ତ ଆଗରୁ ଗର୍ମେଣ୍ଟ ଚାକିରିଆ ସବୁ ଏମିତି ମାନେ କ'ଣ କରୁଥିଲେ, ପୁରା ଗର୍ମେଣ୍ଟ ଚାକିରି ଯଦି କିଏ ଗୋଟେ କରିଥିବ, ତାରି ପାଖରେ ହିଁ ଦେଖିବେ ଗୋଟେ ଭଲ ବାଇକ୍ ଥିବ କି ଭଲ ଗୋଟେ କାର୍ ଥିବ। ମାନେ ସିଏ ଟୋଟାଲ୍ ଆଉ କିଛି ମାନିବ ନାହିଁ। ଗର୍ମେଣ୍ଟ ଚାକିରି କରିଦେଇଛି ମାନେ ଏ ବଡ଼ କିଛି ଟୋଟାଲ୍ ତାର କଥା କିଛି କହିବାର ନାହିଁ। ଯେମିତି ଆଗରୁ ଯେମିତି ମାନେ ଉଚ୍ଚ କାଷ୍ଟର ସବୁ ମାନେ ଲୋକମାନେ ଯେତେବେଳେ ଛୋଟ ଜାତିର ସବୁ ତାଙ୍କ ଆଗରେ ଯଦି ଯାଉଥିବେ, ସାଇଡ଼୍ ଏ ଦୂରେଇକି, ଏଇ ଦୂରେଇକି ଯା, ଛୁଆଁ ଅଛୁଆଁ ଗୋଟେ ଯେଉଁ ବାରଣ ଥିଲା, ଏବେ ଅଛି? ଏବେ ସେ ଶଳା ବେଶୀ ରୋଲ୍ ଦେଖିବ, ଶଳାକୁ ଗାମୁଛା ଖୋଲିକି ପିଟିବୁ। ଆଗରୁ ନଥିଲା, ଏବେ କ'ଣ ଆଉ ସବୁ ଚାଲିଛି? ମାନେ ଯୁଗ ଧୀରେ ଧୀରେ ଦେଖନ୍ତୁ କେମିତି କ'ଣ ଚେଞ୍ଜ ହେଉଛି। ସେ ଛୁଆଁ ଅଛୁଆଁ କେତେ ବାରଣ ସବୁ ଥିଲା ସେତେବେଳେ। କ'ଣ ମାନେ ଯଦି ଗୋଟେ ବଡ଼ ଜାତିର ମାନେ ତାଙ୍କ ଘରକୁ କାମ ଫାମ କରିବ, ସେ ତାକୁ ବାବୁ ଡାକୁଥିବେ। ଆଉ ସେସବୁ ଯୁଗ ଅଛି? ଏବେ ଏଇ କିଛି ଦିନ ତଳେ ଆମର ଏପଟୁ ଜଣେ ଆସିଥିଲା, ମୋତେ କହିଲା ଆଉ ବାବୁ, ମାନେ ଆମରି ଗାଁର ଗୋଟେ ଲୋକଟେ ତାକୁ ବାବୁ ଡାକିଥିଲା। ମୁଁ ଯାଇ ତାକୁ ପଚାରିଲି ଯେ ବାବୁ କ'ଣ ପାଇଁ ଡାକିଲ? ନା ଆମେ ତାଙ୍କ ପାଖରେ ଆଗରୁ କାମ କରୁଥିଲୁ। ମୁଁ କହିଲି ସେ ଶଳା ଯୁଗ ଅଛି? ସେ ଶଳା ବାସି ବାଳରେ ଆମକୁ ଖାତିର କରୁଥିଲା ଆଗରୁ, ଏ ବାବୁ କ'ଣ ଡାକିବ, ବାବୁ କ'ଣ ଡାକିବ? ଆଉ ସେ ଯୁଗ ଅଛି? ଆସି 2025 ହେଲାଣି। ତା ବେଶୀ ରୋଲ୍ ଦେଖିବ, ଶଳାକୁ ପଛପଟେ ଧରିକି ପୁରେଇ ଦେବୁ ଟୋଟାଲି। ଆପଣ ନିଶ୍ଚିତ ଗୋଟେ କୁହନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଗୋଟେ କୁହନ୍ତୁ, ଯଦି ଖରାପ କିଛି ଲାଗିଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ହଁ ଏଇ ଜାଗାରେ ଆମକୁ ଖରାପ ଲାଗିଲା ବୋଲି। କିନ୍ତୁ ଏଇଟା ହେଉଛି ରିଆଲିଟି, ଯେଉଁଟା ରିଆଲିଟି ମୁଁ ସେଇଟା ହିଁ କହୁଛି। ଆଗରୁ ଯେଉଁ ଛୁଆଁ ଅଛୁଆଁ ଜାତି ଭେଦର ସବୁ ଥିଲା, ଏବେ ଆଉ ସେ ଏବେ ଅଛି ବହୁତ କିଛି ଜିନିଷ ଏବେ ସେମିତି ଅଛି, ବହୁତ ଲୋକ ଅଛନ୍ତି କାଷ୍ଟ ବାରୁଛନ୍ତି, କିନ୍ତୁ ସେଇଟା ହେଉଛି ଭୁଲ ଧାରଣା। ଗୋଟେ ଜାତି ହେଉଛି ଦୁଇଟା ଜାତି, ଗୋଟେ ହେଉଛି ନାରୀ ଜାତି, ପୁରୁଷ ଜାତି, ଆଉ କିଛି ସେମିତି ନାହିଁ। ଗୋଟେ ମଣିଷର ମାନବିକତା ହେଉଛି ସବୁଠାରୁ ଗୋଟେ ବଡ଼। ମାନେ ପଇସା ପତ୍ରରେ ମଣିଷ କେବେ ବଡ଼ ହେଇନଥାଏ, ମଣିଷର ଆତ୍ମବିଶ୍ୱାସ, ମାନବିକତା, ମଣିଷ ପଣିଆରେ ହିଁ ମଣିଷ ବଡ଼ ବୋଲି ଏଇଟା ମୋ ଓପିନିଅନଟା। ଆପଣଙ୍କର କ'ଣ ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ତ ଆଜିର ଟପିକ୍ ଏମିତି କିଛି ଅଛି। ତ ଆଗରୁ ସେମିତି ହିଁ ହେଉଥିଲା, ମାନେ ଯଦି ଗୋଟାଏ ଭୁଲ କରିଦେଉଥିଲା ଛୋଟ ଜାତିର ଲୋକ ଗୋଟେ କିଛି ବି ଗୋଟେ କାରଣରୁ ଭୁଲ କରିଦେଉଥିଲା, ତାକୁ ଏତିକି ଧାନ ଭରଣ ପୋଷଣ, ଏତିକି ମାଣ୍ଡିଆ ମୁଗ ଆଡ଼ୁ ସାଡ଼ୁ ଏମିତି ଭରଣ ପୋଷଣ କରିବାକୁ ପଡ଼ୁଥିଲା। ମାନେ ଗୋଟାଏ ଜିନିଷ ଯଦି ତୁମେ ଦେବ, ତୁମେ ତଳେ ଥୋଇବ, ସେ ତାକୁ ଉଠେଇକି ନେଇକି ଯିବ। ଆମକୁ ଷ୍ଟିଲ୍ ଗ୍ଲାସ୍ରେ, ସେ ଯେଉଁ ରସ ଗ୍ଲାସ୍ରେ ପାଣି ପିଇବାକୁ ଦେଉଥିଲେ। ମାନେ ଧର ଭାବିନିଅ ଗୋଟେ ଛୋଟ ଜାତିର ଗୋଟେ ଲୋକକୁ ସେ ମାନେ ଉଚ୍ଚ ଜାତିର ଲୋକ କ'ଣ କରୁଥିଲା କି, ମାନେ ସିଏ କାଚ ଗ୍ଲାସ୍ରେ ପିଉଥିବେ, ତମକୁ ମାନେ ଗୋଟେ ଷ୍ଟିଲ୍ ଗ୍ଲାସ୍ ନହେଲେ ରସ ଗ୍ଲାସ୍ରେ, ପ୍ଲାଷ୍ଟିକ୍ ଗ୍ଲାସ୍ରେ ପିଇବାକୁ ଦେବେ। ତାକୁ ତମେ ପିଇଥିବ, ସେ ତାକୁ 15 ଥର ମାଜିବେ। ଶଳା ତମେ ଏତେ ତମର ଗୋଟେ ମଣିଷକୁ ମଣିଷ ଭଳିଆ ଦେଖ। ଆଉ ଗର୍ମେଣ୍ଟ ଚାକିରିଆ ଯେମିତି ଗର୍ମେଣ୍ଟ ଚାକିରି ଗୋଟେ କରିଦେ ତ ଇନ୍ଦ୍ରଚନ୍ଦ୍ର ଶଳା ମାନିବନି। ଏ ଶଳା ତୁ ଗର୍ମେଣ୍ଟ ଚାକିରି ଯଦି କରିଦେଲୁ, ତୋର ସେଇ ପୁରୁଣା ସାଙ୍ଗ ଫାଙ୍ଗ ଭାଇ ବନ୍ଧୁ ତାଙ୍କୁ ମାନେ ଚାକିରି ଗୋଟେ ଗର୍ମେଣ୍ଟ ଚାକିରି ହେଇଗଲା ବୋଲି ଆଉ ସିଏ ତାକୁ ଆଉ ବାସି ବାଳରେ ପଚାରିବନି, ତୁ ଏମିତି ତୋଡ଼ ତୋର। ଏଇସବୁ ମାନେ କେତେ ଜଣ ଲୋକ ଏ ଯେଉଁ ସମାଜରେ ରହୁଛନ୍ତି ପୁରା ବର୍ବାଦ କରୁଛନ୍ତି। ଜାତି ଭେଦ, ବଡ଼ ଛୋଟ, ଉଚ୍ଚ ନୀଚ, ଚାକିରି ଗୋଟେ ପାଇଗଲେ ସାଙ୍ଗକୁ ଗୋଇଠା ମାରି ପଳେଇବ। ଏଇସବୁ ପନ୍ଥାଟା ପାଇଁକି ହିଁ ମାନେ ଓଡ଼ିଶା ଟୋଟାଲ୍ ହିଁ ବର୍ବାଦ ହେଇ ହେଇକା ଯାଉଛି। ମୋ ଜାଣିବାରେ ଜାତି ଭେଦକୁ ଟୋଟାଲ୍ ଉଠେଇ ଦେବା ଦରକାର। ସବୁ କଥାରେ କାଷ୍ଟ ଦେଖିବେ, ଏବେ ବି ଚାଲିଛି, ଏବେ ବି ଚାଲିଛି। ସବୁ କଥା କଥାକରେ ଛୋଟ ବଡ଼ ଉଚ୍ଚ ନୀଚ ସବୁ କଥା କଥାକରେ ଚାଲିଛି। ଏରେ ମଣିଷ ତ ମଣିଷ, ତା ଭିତରେ ଜାତି ଭେଦ ଏସବୁ କ'ଣ? ଗୋଟେ ଯଦି ଗରିବ ଲୋକ ଯଦି ତୋ ପାଖରେ, ବଡ଼ ଲୋକ ତୋ ପାଖରେ ପଇସା ଅଛି, ଗରିବ ଲୋକ ପାଖରେ ପଇସା ନାହିଁ, ସେଥିରେ ବି ମତଭେଦ ଚାଲିଥିବ ଟୋଟାଲି। ସିଏ ଯେଉଁ ସ୍ଥାନରେ ବସିବ, ସେ ଯେଉଁ ଜାଗାରେ ଖାଇବ, ସେଠି ଛୋଟ ଲୋକଙ୍କୁ ଆଲାଉ ନାହିଁ। କିରେ ସେଇଟା କ'ଣ? କିନ୍ତୁ ଏସବୁ ଜିନିଷ ପୁରା ଉଠେଇ ଦେବା ହିଁ ଦରକାର। ମଣିଷକୁ ମଣିଷ ଭଳିଆ ଦେଖ, ସବୁ ସେମିତି କିଛି ମାନେ ମତଭେଦ ରଖ ନାହିଁ। ଆକ୍ଚୁଆଲି ଏଇଟା ହେଉଛି ରିଆଲିଟି। ଯଦି ରିଆଲିଟିଟା ଗୋଟେ ମୋତେ ଫିଲ୍ ହେଲା, ଗୋଟେ ସାଙ୍ଗ କହିଲା ମୋତେ ରିଆଲିଟି ଗୋଟେ ଫିଲ୍ ହେଲା ବୋଲି, ତ ଏମିତି ସବୁ କଥାବାର୍ତ୍ତା। ତ ସାଙ୍ଗମାନେ କ'ଣ ଆପଣଙ୍କୁ କେମିତି କ'ଣ ମାନେ ଏଇସବୁ ଜିନିଷ ଉପରେ ରିଆଲିଟି କ'ଣ ଫିଲ୍ ହେଉଛି, ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମୋର କମେଡ଼ି ଭିଡ଼ିଓ ସବୁ ଦେଖନ୍ତୁ, ଯଦି ଭଲ ଲାଗୁଛି ସେୟାର କରନ୍ତୁ। ଏଇ ଯେଉଁ ରିଆଲିଟି ଭିଡ଼ିଓଟା, ଏଇଟା ମାନେ ଗୋଟେ ମୋତେ ଗୋଟେ ନିଜକୁ ନିଜେ ଗୋଟେ ଫିଲ୍ ହେଲା ବୋଲି ମୁଁ କହିଲି। ତ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ସେଇଟା ଅଲଗା କଥା, ସେଇଟା ତ ମୁଁ ଜାଣିନି, ସେଇଟା ଆପଣ ନିଶ୍ଚିତ କମେଣ୍ଟ କରିବେ। ତ ମୁଁ ସେସବୁ ଜାଣିନି କିଛି, କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି। ତ ଏଇଟା ଗୋଟେ ରିଆଲିଟି ମୋତେ ଫିଲ୍ ହେଲା, ତ ମୁଁ ସେଥିପାଇଁ ଆପଣଙ୍କ ସାମ୍ନାରେ ଏଇଟା ସେୟାର କରିଲି। ଏ ଯେଉଁ ଉଚ୍ଚ ନୀଚ ଜାତିଭେଦ, ମାନେ ଚାକିରି ଗୋଟେ କିଏ କରିଥିବ ଯଦି ଗୋଟେ ସାଙ୍ଗଟାଏ, ତା ପର ମୁହୂର୍ତ୍ତରେ ସେଇ ସାଙ୍ଗ ପିଲାମାନେ ବସିକିରି କେତେ କ'ଣ ଛୋଟବେଳୁ ବଡ଼ ହେଇଥିବେ, ଯଦି ଗୋଟେ ସାଙ୍ଗ ଚାକିରି କରିଦେଲା, ଗର୍ମେଣ୍ଟ ଚାକିରି କରିଦେଲା, ଆଉ ନାହିଁ, ଆଉ ସେ ସାଙ୍ଗ ଥିଲେ ବାଳୁ ନଥିଲେ ବାଳୁ। ତ ଏମିତି ସବୁ ଚାଲିଛି ଆଜିକାଲି ଯୁଗରେ, ଏବେ ବି ଚାଲିଛି, ଆଗକୁ ବି ଚାଲୁଥିବ ବୋଲି ମୁଁ ତ ଭାବୁନି ଏସବୁ କିଛି ଦୂର ହେବ ବୋଲି। ତ ଆପଣଙ୍କୁ କେମିତି କ'ଣ ଲାଗିଛି ନିଶ୍ଚିତ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ, ଭିଡ଼ିଓକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଯଦି କମେଡ଼ି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ତ ରହିଲି, ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।